କିନ୍ତୁ ଯାହା କୁହ, ଓଡିଶା ଲୋକ ଭାରି ସହନଶୀଳ। ବାତ୍ୟା ଆମ ଗାଣ୍ଡି ଏମିତି ମାରିଛି ଯେ ଆମେ ପୁରା ଷ୍ଟ୍ରଙ୍ଗ ହେଇଗଲୁ। ଆମକୁ ଆଉ ଦୁଃଖ ଦୁଃଖ ଭଳିଆ ଲାଗୁନି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଶାରେ ତେଲ ସଙ୍କଟ ଏତେ ବଢିଗଲାଣି ଯେ ଲୋକମାନେ 200 200 ଟଙ୍କାର ତେଲ ପାଇଁ ଲାଇନ କରିକି ଟାଙ୍କି ଆଗରେ ଛିଡା ହେଇଛନ୍ତି। କି ଦୟନୀୟ ଦୃଶ୍ୟ ଏଗୁଡାକ! ମୋ ଦେହ ଶୀତେଇଗଲା ସେଇ ଦୃଶ୍ୟ ଦେଖିକି। ମୁଁ ଭାବିଥିଲି ତେଲ ପକେଇବି, କିନ୍ତୁ ମୁଁ କହିଲି ଶଳା ପଖାଳ ଖାଇକି ଘରେ ଶୋଇବି, ମୋ ବାଳ କାମ ମୁଁ କରିବା ଦରକାର ନାହିଁ। କିନ୍ତୁ ଏତେ ବଡ ଲାଇନରେ ଠିଆ ହେଇକି 200 ଟଙ୍କାର ତେଲ ମୁଁ ପକେଇବି ନାହିଁ। ସେଇ ଟାଇମରେ ଇଲେକ୍ଟ୍ରିକ ସ୍କୁଟି ବାଲା ତାଙ୍କ ଛୋଟ ଛୋଟ ଚକା ଆଉ 10-15 କିଲିଆ ବ୍ୟାଟେରୀକୁ ନେଇକି ଆମ ବକ୍ଷସ୍ଥଳ ମଝିରେ ଚଢେଇ ଦେଇ ଚାଲି ଯାଉଛନ୍ତି। ଆରେ ଗୋଟେ ଗୋଟେ ତ ରିଲ୍ ମାନେ ସେଇଠି ବନଉଛନ୍ତି, you know ମାସ୍ ସେବେନେ you know ମାଇ ଟିକା, ଏମିତି ବୁଲଉଛନ୍ତି ସେ ଗାଡ଼ିଟାକୁ। ମାନେ ଏମିତି ସବୁ ଆମେ ଲାଇନ୍ କରି ଛିଡ଼ା ହେଇଛୁ, ତମର ଟିକେ ମନରେ ଦୟା ନାହିଁ? ତମେ ଠିକ ଟାଇମରେ ଇଲେକ୍ଟ୍ରିକ ଗାଡ଼ି କିଣିଦେଇଛ ବୋଲି ତମେ କ'ଣ ଆମ ଛାତି ଉପରେ ଠିଆ ହେଇକି ନାଚିବ? ଏଗୁଡ଼ା କି ପ୍ରକାର କାମ ତମର? ମାନେ ତମେ ଆମକୁ ବହୁତ କଷ୍ଟ ଦଉ, ବହୁତ କଷ୍ଟ ଦଉ। ଇଲେକ୍ସନ ପୂର୍ବରୁ ସବୁ ଠିକ ଥିଲା। ଯେମିତି ଇଲେକ୍ସନ ସରିଗଲା, ପ୍ରଧାନମନ୍ତ୍ରୀ ମୋଦି ହଠାତ୍ ଆମକୁ ଝଟକା ଦେବାକୁ ଚାଲି ଆଇଲେ। ସେ ସବୁବେଳେ ଆସିକି ଏମିତି ହଠାତ୍ ହିଁ ଝଟକା ଦିଅନ୍ତି, ଯେମିତି କି ହାଲକା କିନା ପେଲିଦେଲା।
अंगेन गात्रम नयने वक्त्रम न्यायेन राज्यम लवणेन भोज्यम।
ସିଏ ଆସିଲେ ଆଉ କହିଲେ, ସୁନା କିଣନି, ପେଟ୍ରୋଲ ଡିଜେଲ କମ୍ ୟୁଜ୍ କର। ଆମେ ହାରିଗଲୁ ଆଜ୍ଞା, ଆମ ପାଖରେ ସୁନା କିଣିବାକୁ ପଇସା ନାହିଁ। ସବୁ ସୁନା ଆଗରୁ ବ୍ୟାଙ୍କରେ ବନ୍ଧା ପଡ଼ିଛି। ଆମ ପାଖରେ 20 ଲିଟିରିଆ ଜାର ନାହିଁ ଏତେ ବଡ଼ ସଙ୍କଟରେ ତେଲ ସଂଗ୍ରହ କରିକି ରଖିବା ପାଇଁ। କିନ୍ତୁ ତମେ ଲାଇନରେ ଠିଆ ହେଇଥିବ ଗାଡ଼ି ଧରିକିନା, ଘଣ୍ଟା ହେଲା, ତମ ଆଗରେ ଗୋଟେ ଲୋକ 20 ଲିଟରିଆ ଜାରରେ ତେଲ ପୁରେଇ ଚାଲିଥିବ, ପୁରେଇ ଚାଲିଥିବ, ପୁରେଇ ଚାଲିଥିବ। ସତ କହିଲେ ତମର ଇଚ୍ଛା ହୁଏନି ତା ମୁଣ୍ଡକୁ ଗୋଟେ ଧାପ କିନା ଥୋପି ଦେବାକୁ? ଚାଲ ମା, କଣ୍ଟ୍ରୋଲ, କଣ୍ଟ୍ରୋଲ। ସେତେବେଳେ ତମେ କେବଳ କଣ୍ଟ୍ରୋଲ ହିଁ କରିପାରିବ। ତମେ ବି ଯଦି ତମକୁ ଚାନ୍ସ ମିଳିଥାନ୍ତା, ସେମିତିଆ 20 ଲିଟରିଆ ଜାର ମିଳିଥାନ୍ତା, ତମେ ବି ଭର୍ତ୍ତି କରିଥାନ୍ତ। କିନ୍ତୁ ତମେ ଭର୍ତ୍ତି କରିପାରୁନ, ସିଏ ତ ତା ପାଖରେ ଅଛି 20 ଲିଟର ଜାର, ସେ ତ ଭର୍ତ୍ତି କରିବ। ଯାହାକୁ ସୁଯୋଗ ମିଳିବ ସେଇ ତମ ଗାଣ୍ଡ ମାରିବ। କ'ଣ ମାରିବ ନା, ସେଇଟା ମୋ ଭିତରେ ରହିଗଲା, ତାକୁ ରହିବାକୁ ଦିଅ।
ये बातें बताई नहीं जाती, नजर लग जाती है।
କିନ୍ତୁ ଯାହା କୁହ, ଓଡିଶା ଲୋକ ଭାରି ସହନଶୀଳ। ବାତ୍ୟା ଆମ ଗାଣ୍ଡି ଏମିତି ମାରିଛି ଯେ ଆମେ ପୁରା ଷ୍ଟ୍ରଙ୍ଗ ହେଇଗଲୁ। ଆମକୁ ଆଉ ଦୁଃଖ ଦୁଃଖ ଭଳିଆ ଲାଗୁନି। ତମେ ନିଜେ ଦେଖିଥିବ, ଠିକ ବାତ୍ୟା ମାନେ ହେଇଥିବ, ଗଛ ଫଛ ଭାଙ୍ଗି ଯାଇଥିବ, ଘରେ ସବୁ ପାଣି ଫାଣି ପଶି ଯାଇଥିବ, ସେତେବେଳେ ଆମେ ଓଡିଶା ଲୋକ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରି ଯାଉ ବାତ୍ୟା ଦେଖିବାକୁ। ଡର କାହାକୁ, ଭୟ କାହାକୁ, କାଳିଆ ଅଛନ୍ତି ଚଉବାକୁ ହେଲା। ତ ବାତ୍ୟା ଠିକ ଆମର ସରିଥିବ, ଲୋକ ଆମ ଘରୁ ବାହାରି ଯିବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି। କୋଉଠି ଗଛ ଭାଙ୍ଗିଛି, ନଦୀରେ କେତେ ପାଣି କ'ଣ, ଆମେ ସେଗୁଡ଼ା ସବୁ ମାପି ମୁପି ଦେଇ ପଳେଇ ଆସିବୁ, କେତେ କ'ଣ ଜୀବଜନ୍ତୁ ମରିଛନ୍ତି। ମାନେ ଆମର ଆଉ କିଛି ଡର ଭୟ ନାହିଁ। ଆଉ ତେଲ ଏଇନା ଆଉ ନାହିଁ, ନାହିଁ ତ ନାହିଁ, କ'ଣ ହେଇଗଲା? ଆମର ଟାଙ୍କି ଫାଙ୍କିରେ ଲୋକ ଯାଇକି କମେଡ଼ି କରୁଛନ୍ତି, ମାନେ ଯୋଉ ଗରା ଫରା ନେଇକି ପଳଉଛନ୍ତି, ଗରା ବଡ଼ ବଡ଼ ଡେକ୍ଚି ନେଇକି ପଳଉଛନ୍ତି ତେଲ ଆଣିବା ପାଇଁ। କାହାକୁ କ'ଣ କହିବି? ମୋ ସାଙ୍ଗ 3 ଦିନ ପୂର୍ବରୁ ତା ଗାଡ଼ି ଫୁଲ୍ କରିଦେଇଥିଲା ତେଲ। କ'ଣ ପାଇଁ କେଜାଣି, ଭାରି ଗାଣ୍ଡି ଗଲା। ମୋ ସାଙ୍ଗ ତ ଗାଣ୍ଡି ଗଲ ହେଇଥିବ। ସେ ଆଗରୁ ଟାଙ୍କି ଫୁଲ୍ କରିଦେଇଛି। ଲୋକମାନଙ୍କୁ ଖାସ୍ ଖାଲି ଆମେ ଚିଡ଼ିବା ପାଇଁ ସେମାନେ ଲାଇନରେ ଛିଡ଼ା ହେଇଛନ୍ତି। ଆମ ଟାଙ୍କି ମାନେ ପୁରା ଫୁଲ୍ ଅଛି, ଡିଜିଟାଲ ମିଟର ସେ ପୁରା ଦେଖେଇବ, ମାନେ ତମେ ଯାହା କଟରେ ଠିଆ ହେଇଯିବ, ସେ ଦେଖେଇବ କି ଗାଡ଼ିରେ ତେଲ ଫୁଲ୍ ଅଛି। ଆମେ ମାନେ ଦେଖିବାକୁ ଯାଇଥିଲୁ, ଲୋକ ଯୋଉ ଲାଇନ୍ କରିକି ଛିଡ଼ା ହେଇଛନ୍ତି। ଭାରି ମଜା ଲାଗେ ଯେତେବେଳେ ତମ ପାଖରେ ଗୋଟେ ଜିନିଷ ଥିବ ଆଉ ଆର ଲୋକଟା ପାଖରେ ନଥିବ। ଓ କି ମଜା ଲାଗେ ସେତେବେଳେ ନା! ତମେ କଣ ଏମିତି ଅନେଇଛ? ତମ ପା ସେଇ ମଜା ନିଅ। କିନ୍ତୁ ମୁଁ ଗୋଟେ ଏଡ଼ ବଡ଼ କୋଢ଼ିଆ 200 ଟଙ୍କାର ତେଲ ପାଇଁ 2 ଘଣ୍ଟା କାଳ ଲାଇନରେ ଛିଡ଼ା ହେବାର ସୌଭାଗ୍ୟ ମୁଁ ଜମା ବି ଗ୍ରହଣ କରିବାକୁ ଚାହୁଁ। ମୁଁ ପଛେ ଘରେ ଗାଣ୍ଡି ଟେକିକି ଶୋଇବି, ଗୋଟେ ଦିନର ଦରମା କଟିଲେ କଟୁ, ଘରେ ମଟନ ଚିକେନ ମାଛ ସବୁ ଖାଇବି, ଗାଣ୍ଡି ଟେକିକି ଶୋଇବି, ଦରମା କଟିଲେ କଟୁ। ଏମିତିଆ ବିପଦ ଟାଇମରେ ଅଫିସ କିଏ ଯିବ? ଏଇ ଟାଇମରେ ହିଁ ତ ଛୁଟି ନେବା କଥା।
ଘରେ ଯୋଉ ଅଫିସରେ କହିବ, "ସାର୍, ଟାଙ୍କିରେ ତ ଜମା ତେଲ ମୁଁ ପକେଇ ପାଇଲିନି ଆଉ, ସରି ସାର୍, ମୁଁ ଆଜି ଜମା ଯାଇ ପାରିବିନି।" ଘରେ ଯେତେବେଳେ ମଟନ ଚିକେନ କଷା ହଉଥିବ, ଯିଏ ମାଲ ପିଇବାକୁ ଚାହିଁବ ସେତେବେଳେ ଠିପି ଖୋଲିଦବ, ବିୟର ଖୋଲିଦବ, ଗଡ଼ ଗଡ଼ କରି ପିଇଦବ। ଓଫ, ଆଉ ଯିଏ ବାହାସାହା ହେଇଛ, ଓଫ, ଅଲଗା ସବୁ।
ବାଳ ନା ବାଳ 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 ବାଳ।
ଏସବୁ ସିଚୁଏସନରେ ଆମର ଭାରି ଭଲ ଅଭ୍ୟାସ, ଖାଇବୁ, ଶୋଇବୁ, ଉଠିକି ପୁଣି ଖାଇକି ଶୋଇବୁ। କୋରୋନା ଆମକୁ ଏ ଅଭ୍ୟାସଟା ଦେଇ ଦେଇ ଯାଇଛି। ଆଉ ଖାଇବା ହେଲା ଆମର ୱାନ୍ ଆଣ୍ଡ ଓନ୍ଲି ଲଭ୍। କିନ୍ତୁ ନରେନ୍ଦ୍ର ମୋଦି, ତମେ ଖାଇବା ତେଲର ରେଟ୍ ବଢେଇ ଦେଲ। କିଛି ନହେଲେ ମାଛଟା ଛଣା ହବନି, କିଛି ନହେଲେ ବାଇଗଣ ଆଉ ବିଲାତି ଟିକେ ତେଲରେ ଗଡ଼ା ହବନି, ଚକଡ଼ା ଚକଡ଼ି କରିକି ତ ଖାଇବୁ। ତମେ ତେଲ କମେଇବାକୁ କହିପାଇଲ ତାରା ଦେରେ ନା, ତମେ ତେଲ ରେଟ୍ ବଢେଇ ଦବ କହୁଛ, ତେଲ କମ ୟୁଜ କର। ଆମ ତରକାରୀରେ ଏତିକି ତେଲ, ମାନେ ତମ ମୁଣ୍ଡ ଖରାପ ହେଇଯିବ, ତୁମ ପରେଶାନ ହୋ ଯାଏଗା। ଆମକୁ ସେଇ ତ, ମଟନଟା କେମିତି ହବ?
ମଟନଟା କେମିତି ହବ? ସୋରିଷ ତେଲଟା ନହେଲେ
ଚିକେନ କେମିତି ହବ? ମଟନ କେମିତି ହବ?
ମଟନଟା ସୋରିଷ ତେଲ ଦରକାର।
ହଁ, ଆମର ସବୁ ଆମର ପଛେ ଲୁଣ ଅଳ୍ପ ଦରକାର, ତେଲ ଦରକାର ଆମର।
ମଟନରେ ତେଲ ଦେଖାଯିବା ଦରକାର।
ଭାସୁଥିବା ଦରକାର।
ନହେଲେ ମଟନ ମଟନ ନୁହଁ।
ଆମେ ଖାଇବୁନି।
ମଟନ ହାତରେ ତେଲ ଲାଗିବ।
ଜମା ଆମେ ବିଜେପି ସରକାର ଚେଞ୍ଜ କରିଦବୁ।
କିନ୍ତୁ ମଟନରେ ତେଲ ଦରକାର।
ସବୁ ଖାଇବା ଦରକାର, ତେଲ ଦରକାର ଆମର, ପେଟ୍ରୋଲ ବି ଦରକାର, ଡିଜେଲ ବି ଦରକାର, ଖାଇବା ତେଲ ବି ଦରକାର।
ସେ ସବୁ ସାଇଡ କର।
ହଉ, ଯାହା ହେଲା ହେଲା, ଛାଡ଼। 200 ଟଙ୍କାର ତେଲ ଯୋଉମାନେ ଏତେ ବଡ ଲମ୍ବା ଲାଇନରେ ଠିଆ ହେଇ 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 ପକେଇଛ, ମୁଁ ତାଙ୍କ ପାଇଁ ଭାରି ଦୁଃଖ ଅନୁଭବ କରୁଛି। ଆଜିକା ଡେଟ୍ରେ ତମେ ଯାଅ, ଟାଙ୍କିକୁ ଯାଇ ଦେଖ, ମାଛି ବି ଉଡୁନାହାନ୍ତି, ପୁରା ଫାଙ୍କା, ପୂର୍ବ କଣ୍ଡିସନ। ତମେ କଣ ପାଇଁ ଏତେ ପ୍ୟାନିକ ହଉଛ? ଆମେ ବି ପୁଣି ଦେଖିଲୁ ନା ନାହିଁ କି ଯୋଉ ଆମ ଗାଡିରେ ତେଲ ନାହିଁ, ଏତେ ବଡ ଲାଇନ ଲାଗିଛି, ତେଲ ମିଳିବ କି ନାହିଁ? କିନ୍ତୁ ଆମେ ଧୈର୍ଯ୍ୟ ଧରିଲୁ, ଧୈର୍ଯ୍ୟ ଧରିଲୁ, ଏବେ ପୁରା ଟାଙ୍କି ଫାଙ୍କା। ସେଇଥିପାଇଁ ପ୍ୟାନିକ ହୁଅନି, ସବୁ ଜିନିଷ ମିଳିବ। କୋଉ ଜିନିଷ ତମଠୁ କେହି ଛଡେଇ ନେଇକି ଯାଇପାରିବେନି, ବୁଝିଲ ତ? ମୁଁ ବିଜେପି ସରକାରକୁ ଏତିକି ଖାଲି କହୁଛି, ତମେ ଯୋଉ 3 ଟଙ୍କା ବଢେଇ ଦେଲ, ଏମିତିଆ ପ୍ଲାନ୍ଟା ପକେଇକି ଟାଙ୍କି ମାଲିକ ଏମିତି ହଠାତ୍ ବନ୍ଦ କରିଦେଲେ, ତମେ ମାନେ ଏଗୁରା କିଛି ଜାଣିନ, ଏଗୁରା ତମର ସବୁ ପ୍ଲାନ୍। ଏଇଗୁରା ମାନେ ତମେ ଆଗେ କଣ କଲ ନା ପୁରା ତେଲକୁ ଲୋକଙ୍କୁ ଦେଲନି, ତାପରେ କଣ କଲ ନା 3 ଟଙ୍କା ବଢେଇ ଦେଲ। ଆମେ କଣ ଭାବିବୁ, ଯାହା ହଉ 3 ଟଙ୍କା ବଢେଇ ପଛେ ତେଲ ବିନା ଗାଡି ଗୁଡାକ କଣ ହବ? ଗାଡି ତ ପୁରା ତେଲ ବିନା ମାନେ ଲୁହା ଖଣ୍ଡ, ତ ଆମର କିଛି ମାନେ ପୁରା ଲସ୍ ହେଇଯିବ। ତାଠୁ ଭଲ ହଁ 3 ଟଙ୍କା ବଢାନ୍ତୁ। ଆଉ ତମେ ଏମିତି ଟିକେ ଟିକେ କରିକି 30-40 ଟଙ୍କା ବଢେଇ ଦବ। ଆମେ ତମ ପ୍ଲାନ୍ ବୁଝିଗଲୁ, କିନ୍ତୁ କିଛି କରିପାରିବୁନୁ। କଣ କରିବୁ? ଆମେ ତ ଦେଖେଇଛୁ ଆଉ ପଛ, ଆଉ ତମେ ଭଡ ଭଡ କିରି ମାରି ଚାଲ। ହେଲା ତମେ ପୁରା 30-40 ଟଙ୍କା କଣ, ତମେ 200 ଟଙ୍କା କରିଦିଅ ତେଲ ଲିଟର। ଆମେ ଓଡିଶା ଲୋକଙ୍କର ତମେ କିଛି ବାଳ ବଙ୍କା କରିପାରିବନି। କାମ କରିବୁନୁ, କାମ କରିବୁନୁ। ଆମ ବାରିରେ ଖାଲି ଟମାଟର ଆଉ ବାଇଗଣ ଫଳିଲେ ଆମେ ଖୁସି। ତେଲ, ଖାଇବା ତେଲ କମେଇବା କଥା କୁହନି ମୋଦି ବାବୁ। ଆମକୁ ନବୀନ ପଟ୍ଟନାୟକ ଦରକାର, ଫାଇନାଲ। ଆଉ ଆମକୁ ନବୀନ ପଟ୍ଟନାୟକ ଦରକାର। ହଉ, ଠିକ ଅଛି। ଆମେ ଏମିତି ବକଚୋଦି କରିବା କଥା, କିଛି ଆମେ କରିବେ ଏଇଆ ଖାଲି ଆମ ମନଟା ଦୁଃଖ ହଉଛି ଆଉ ଆମ ସାଙ୍ଗରେ ଭୁଲ ହଉଛି। ହଉ, ଠିକ ଅଛି। ଆଜି ଗୋଟେ କିଛି ମୁଁ ନୂଆ କରିବାକୁ ଟ୍ରାଏ କଲି, ଷ୍ଟାଣ୍ଡଅପ୍ କମେଡି। ମୁଁ ବସିକି କରେ, ମୋ ଭଳିଆ କୋଡ଼ିଆ ପୁରା ଭିଡ଼ିଓ ଆଜି ଠିଆ ହେଇ କରିଛି। ତମ ଦାୟିତ୍ୱ କ'ଣ ରହିଲା ତାହେଲେ? ଲାଇକ୍ କରିବ, ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସାଙ୍ଗେ ସାଙ୍ଗେ କରିଦିଅ। ଏଇ ପ୍ରକାର ଯଦି ଭିଡ଼ିଓ କଲେ ତମକୁ ଭଲ ଲାଗୁଛି, ମୁଁ ଗୋଟେ ଗୋଟେ ନୂଆ ଟପିକ୍ ମାନେ ମୁଁ ଦେଖୁନ ତମ ପାଇଁ ଆଜି ସକାଳୁ ଲେଖିଛି। ମୁଁ ସବୁବେଳେ ମନରୁ ଗପେ, ଲେଖେନି। ଆଜି ଲେଖିଛି ତମମାନଙ୍କ ପାଇଁ। ଏଇଟା ହେଲା ମୋର ତମମାନଙ୍କ ପାଇଁ ଭଲ ପାଇବା। ତମ ଭଲ ପାଇବା ବି ମୋତେ ଦରକାର ହେଲା। ତ ଆଜ ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ବନ୍ଦ କରିଦିଅ, ବନ୍ଦ କରିଦିଅ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।